ଗୋଟାଏ କଥା କେତେଥର କହୁଛ? ମୁଁ ଏଇ କଥାକୁ ରାଗେ, ସେ ଗୋଟାଏ କଥାକୁ ହଜାର ଥର କହୁଛ।
ଡରେନି, ଡରେନି ମୁଁ। ଆଣିବ ଆଣିବ, ଡରିବିନି।
ଠିକ ଅଛି, ଆଣିକି ଦେଖିବେ ତାହେଲେ। ଆଉ ସେ ମନା କରୁଥିଲେ, ମନା ଆମେ କ'ଣ ଭୁଲ କଲୁ?
ଗୋଟେ ମୁଁ ତାଙ୍କ ସ୍ତ୍ରୀ, ସେ ରୁମଟାକୁ ଏପଟ ସେପଟ କରିଦେଲେ, କାହିଁକିନା ମୋତେ ଟାଣିକି ପୁରା ଏମିତି ହାତକୁ ବାହାର କରିଦେଲେ। ଏଇ ସ୍ୱାମୀ ଆଉ ଦିନେ
ସ୍ତ୍ରୀ ଫ୍ରି ସେଗୁଡ଼ା କିଛି ଦେଖାଯିବନି।
Friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ତ ଆମର ହେଉଛୁ ଶ୍ରାବଣ ମାସ ଆସିଯାଇଛି। ଯେହେତୁ ଶ୍ରାବଣ ମାସ ଆସିଯାଇଛି, ସେଥିପାଇଁ ଆମ ଘରେ ପୁରା କେହି ଖାଇବା ସବୁ ବନ୍ଦ କରିଦେଇଛନ୍ତି। ଶ୍ରାବଣ ମାସ ବୋଲି ଆମ ଘରେ କେହି ଖାଉନାହାନ୍ତି, କାହିଁକିନା ଶ୍ରାବଣ ମାସ ଯାକ ଗୋଟେ ମାସ ଦରକାର, ଗୋଟେ ମାସ ଟୋଟାଲ କେହି ଖାଇବେନି, କାରଣ ପୁରା ଉପବାସ କରୁଛନ୍ତି, ଯେଉଁଟାକୁ ଖାଲି ମୁଁ ଏକା ଖାଉଛି। କାହିଁକି ନା ଆମ ଘରେ ତ ସବୁବେଳେ ଚିକେନ୍, ମଟନ୍ ସବୁବେଳେ ଏଇ ଟାଇପ୍ର ସବୁବେଳେ ଆଣା ହେଉଥିଲା, ସବୁବେଳେ ଖାଉଛନ୍ତି। ତ ତାକୁ ଛାଡ଼ିକି ଏମାନେ ଏବେ ଶ୍ରାବଣ ମାସ କରୁଛନ୍ତି। ତ ଶ୍ରାବଣ ମାସରେ ଏମାନେ କ'ଣ କରୁଛନ୍ତି ନା, ଆମେ କହୁଛନ୍ତି ଟୋଟାଲ୍ ଆମର ଖାଇବୁନି, ପିଆଜ ରସୁଣ ତ କରିକି ଦେଉନୁ, କିଛି କରିକି ଦେଉନୁ। ତ ସେଥିପାଇଁ ମୁଁ ପୁରା ଟୋଟାଲ୍ ବନ୍ଦ କରିଦେଇଛି। ସେଥିପାଇଁ ଆମ ଘରେ ଶ୍ରାବଣ ମାସ ଚାଲିଛି ବୋଲି କେହି କିଛି ବି ଖାଉନାହାନ୍ତି। ସେଇଟା ହେଉଛି ପ୍ରୋବ୍ଲେମ୍ ଶ୍ରାବଣ ମାସକୁ ନେଇକି। ତ ପିଆଜ ରସୁଣ ଖାଇଥାନ୍ତେ, ପିଆଜ ରସୁଣ ବି ମୁଁ ବନ୍ଦ କରିଦେଇଛି। ସେଥିପାଇଁ ମୁଁ ଛତୁ ଆଣିଛି। ଆଉ ଦେଖିପାରୁଥିବେ, ଏଇଠି ଆମର ଆଳୁ, ବାଇଗଣ ଆଉ ଛୁଇଁ, ଆଉ ଏଇଠି ମୁଁ ଶାଗ କାଟିଛି। ଶାଗ ଜହ୍ନି ମିଶେଇକି ଶାଗଟାକୁ ବନେଇବି। ଶାଗ ଜହ୍ନି ମିଶେଇକି ବନେଇବି, ଆଉ ଆଳୁ, ବାଇଗଣ, ଛୁଇଁଟାକୁ ତାକୁ ସନ୍ତୁଳା ବନେଇବି। ଆଉ ଆମର ହେଉଛି ଛତୁଟାକୁ ତାକୁ ଆମେ କ'ଣ ଜହ୍ନି ଦେଇକି ବନେଇବି, ଜହ୍ନି ରାଇ ଛତୁ। ଜହ୍ନି ରାଇ ଛତୁଟାକୁ ବନେଇବାକୁ ଗଲେ ପିଆଜ ରସୁଣରେ ଖାଲି ଆମେ ବନେଇବା ବୋଲି ମାନେ ନାହିଁ, ଯେଉଁଟାକି ଆମେ ବିନା ପିଆଜ ରସୁଣରେ ବି ବନେଇ ପାରିବା। ତା ସହିତ ଆମର ଝଗଡ଼ା ହେଇଯାଉଛି, ତୁ ବିନା ପିଆଜ ରସୁଣରେ ବନେଇବୁ ରାଇଟା, ମାନେ ଯାହା ବି ଲାଗିବ। କାହିଁକି ନା ସେମିତି ଲାଗିବାକୁ ମୁଁ ଦେବିନି। ବିନା ପିଆଜ ରସୁଣରେ ରାଇଟା ବନେଇବି, ଆପଣମାନଙ୍କୁ ସେୟାର ମୁଁ ସେଥିପାଇଁ କରୁଛି। ଜହ୍ନି ତା ସହିତ ମୋତେ ବୋଇତାଳୁ ଫୁଲ ବି ଅଛି, ପକେଇକି ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଚାଲନ୍ତୁ, ଆଜି ଶ୍ରାବଣ ମାସରେ ବିନା ପିଆଜ ରସୁଣର ସବୁ ଆଜି ରୋଷେଇ ହେଉଛି। ତାପରେ ଆମେ ଖାଇବୁ, ଆପଣମାନେ ଦେଖିବେ। ଆଉ ଦେଖିବା କଥାଟା କାହିଁକି ନା ମୁଁ କହିବିନି, ବହୁତ ଲୋକ ଅଛନ୍ତି କହୁଛନ୍ତି ଖାଉଛି, ଦେଖେଇ ହେଉଛି। ଆରେ ଭାଇ, ମୁଁ ତମ ଘରେ ବନଉଛି, ମୁଁ ଖାଉଛି, ଆପଣ ଖାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ସେମିତି କହିଲେ କ'ଣ ହେବ? ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା, କିଛି ସେମିତି କିଛି ନାହିଁ। ତ ଆମ ସାର୍ ବାହାର ଆଡ଼େ ଗଲେ। କ'ଣ କରୁଛ ନା, ଶନିବାର ରବିବାର ଯେହେତୁ ସାର୍ ଟିକେ ମୋତେ ବହୁତ ହେଲ୍ପ କରୁଛନ୍ତି। ଦେଖିଛନ୍ତି ବାହାରେ କେତେ କପଡ଼ା ଶୁଖୁଛି, ଦେଖିପାରୁଥିବେ ବାହାରେ ବହୁତ କପଡ଼ା ଶୁଖୁଛି, ଯେଉଁଟାକି ମେସିନ୍ରେ ପକାଇଥିଲି। ସାର୍ ତାକୁ ବାହାର କରିକି ଶୁଖାଶୁଖି କରୁଛନ୍ତି, କାହିଁକି ନା ଶନିବାର ରବିବାର ହେଲେ ଟିକେ ଜଲ୍ଦି ମୋତେ ଟିକେ ହେଲ୍ପ ନ କରିବେ କ'ଣ ହେବ? ହେବନି। ସେଥିପାଇଁ ସେମିତି ନାହିଁ, ସାର୍ ବହୁତ ହେଲ୍ପ କରନ୍ତି। ତ ଚାଲନ୍ତୁ ଯିବା, ରୋଷେଇ କରୁଛି, ନହେଲେ ଜଳି ପୋଡ଼ିଯିବ ତରକାରୀ। ତାପରେ ମୁଁ ବନଉକା ଭିଡ଼ିଓ ବନଉ ବନଉ ଦେଖିପାରୁଥିବେ ମୋ ଛୁଇଁଟା ହେଉଛି ଜଳିଗଲା। ମାନେ ଭିଡ଼ିଓ ବନେଇବା ଚକ୍କରେ ମୋ ତରକାରୀ ବି ପୋଡ଼ିଯିବ। ମୁଁ ଜାଣିଥିଲି ସେଇଆ ହେବ। ଭିଡ଼ିଓ ବନେଇବା ଚକ୍କରେ ଗପୁଥିବି, ଯଦି ମୁଁ ଗପୁଥିବି, ତାପରେ ଇଆଡ଼େ ତରକାରୀର ସ୍ୱାଦ ନଥିବ। ସେଥିପାଇଁ ତରକାରୀ ଟିକେ ଧ୍ୟାନ ଦେବା କଥା, ଟିକେ କମ୍ କହିବା, କାହିଁକିନା କଥା ଏଇଟା ଯଦି ମୁଁ ରୋଷେଇ କରିବି ତାହେଲେ ଏଇ ବାଇଗଣ ଇଏ ବି ଗୋଟେ ପଡ଼ିଯାଇଛି ହେଲା। ତ କହିବେ ତୁ ଯେଉଁ ତରକାରୀ ରାନ୍ଧୁଛୁ ତା ବିନା ପିଆଜ ରସୁଣ ଯାହା ଲାଗୁଛି, କହିବାକୁ ତାଙ୍କୁ ଟିକେ ସୁଯୋଗ ମିଳିଯିବ। ସେ ସୁଯୋଗ କାହିଁକିନା ମୁଁ ଦେବିନି। ଏଟା ଟିକେ ଭୁଲରେ ଏମିତି ହେଇଗଲା। ତ ଏବେ ଯେଉଁଟା ବନେଇବି ଧ୍ୟାନ ସେ ବନେଇବି ଆଉ ସ୍ଲୋ ଫ୍ଲେମ୍ରେ ବନେଇବି। ତ ଚାଲନ୍ତୁ, ଆଉ ଯାହା ଯେଉଁ ରୋଷେଇ କରିବି, ମୁଁ ରୋଷେଇ କରିସାରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ଟିକେ ଦେଖିବା, ଆଉ ଗୋଟେ ସେପଟ ବହୁତ ଟାଇମ୍ ହେଲାନି, ସେପଟ ଗ୍ୟାସ୍ରେ ବି ଛତୁଟା ମୁଁ ବସେଇବି। ତ ଚାଲନ୍ତୁ, ଟିକେ ଛତୁଟା ରେଡ଼ି କରିଦେବା।
ଆଜି କ'ଣ ହଉଛି?
କ'ଣ ହଉଛି? ଛତୁ ହଉଛି, ଦେଖୁନ ଛତୁ ବସିଛି।
ଛତୁ ମାନେ ଏମିତି ମଜା କରୁଛ ନା ଛତୁ ସତରେ ହଉଛି?
ଆମେ ଛତୁ ବସିଛି, ସିଝା ଛତୁ, ସିଝା ସିଝା ଖାଇବ ଆଜି।
ମାନେ କ'ଣ ଆଉ କିଛି ପଡ଼ିବନି?
ଆଉ କିଛି ପଡ଼ିବ।
ଆଉ ଏଠି କ'ଣ ହଉଛି?
ପରିବା ଅଧା ଫ୍ରିଜରେ ରଖି ସାରିଲେନି, ଆଉ ଅଧା ଆଜି ଅଛି। ମୁଁ କହିଲି ତମକୁ ତ ଶୁଣିବ।
ଇଏ କ'ଣ? ସଜନା ଶାଗ।
ଏଇ ଯୋଉ
ଆରେ ମୁଁ ନାହିଁ, କେମିତି ତମେ ଏତେ କଥା ନେଇ ଆସିଛ? ନିଜେ ଯାଇକି ମାର୍କେଟ କଲ ନା କ'ଣ?
ଆଜି ମୁଁ ନିଜେ କରିଛି ବୋଲି ଆଜି ସବୁ କଥା। ଆଉ କିଛି ଫ୍ରିଜରେ ଅଧା ପରିବା ଅଧା ମୁଁ ଫ୍ରିଜରେ ଭର୍ତ୍ତି କରିଦେଇଛି, ଆଉ ଏତିକି ଅଛି ଭର୍ତ୍ତି କରିନି। ଆଜି ମୁଁ ନିଜେ ଯାଇଛି ବୋଲି ସବୁ ଯାହା ଥିଲା ବଜାରରୁ ମାନେ ଉଣ୍ଡେଇକି ଆଣିକି ଆସିଛି ଶ୍ରାବଣ ମାସ ବୋଲି। ହେଲା। ଶାଗଟା କଲେ ତମେ ଖାଇବ ନା କଣ କହୁଛ? ପଖାଳ ଖାଇବ?
ହଁ, ମୁଁ ଏ ଶାଗ ପଖାଳ ତ ଖାଇବି ନିଶ୍ଚିନ୍ତ, ଆଉ ଛତୁ ଟିକେ ଖାଇବି।
ଛତୁ ଦେଖିବି।
ଆଉ କିଛି ହୁଁ?
ଏଟା ଆଳୁ ବାଇଗଣ ବଡି ପକେଇକି ରୋଷେଇ।
ହଁ, ଏଇଟା ତ ମୋର ଫେଭରେଟ୍।
ହଁ।
ବଡ଼ିଟା ବହୁତ।
ଦେଖୁନ କୋଉ ଭଳିଆ ତରକାରୀଟା ହେଇଛି।
ମସ୍ତ।
ଏଇଟା ତମେ କହୁଥିଲ ବିନା ପିଆଜ ରସୁଣରେ ହବନି। ଯଦି ବିନା ପିଆଜ ରସୁଣରେ ମୁଁ ପୁଣି ଏମିତି ରୋଷେଇ କରିଦେଲି ନା ତରକାରୀଟା ଏମିତି ତ ପିଆଜ ରସୁଣ ପଡ଼ିଲେ ଏମିତି ଦେଖାଯିବ।
ନାଇଁ, ଭଲ ଲାଗୁଛି।
ବିନା ପିଆଜ ରସୁଣ ମୁଁ କରୁଛି।
ଏ ଶାଗଟା କ'ଣ କଲ ଯେ?
ଏଟା ମୁଁ ଟିକେ ରଖିଛି ସଜନା ଶାଗ ସହିତ।
ଏଇଟା ତୁମର ଦୁର୍ବଳତା ନାଇଁ, ତମକୁ ଏଇଟା ଭଲ ଲାଗେ?
ଏଇଟା କଟା ଶାଗଟା ଆଜି ସଜନା ଶାଗ ସହିତ ପକେଇକି ରାନ୍ଧିଲେ ଭଲ ଲାଗେ।
ଶାଗ କେତେ ପ୍ରକାର ଆଣିଛ ଯେ?
ଆଜି ସଜନା ଶାଗ ଆଣିଛି, ଏଟା କଟା ଶାଗଟା, କଟା ମାରିଷଟା ନା ମାରିଷ କୁହନ୍ତି ନା ଏଟାକୁ?
ଏଇଟା ନା, ହଁ, ଏଇଟା କୁହନ୍ତି ସେ।
କଟା ମାରିଷଟା ତ।
ଯାହା ହଉ, ସବୁ ଜାଣିଗଲଣି, ବଢ଼ିଆ। ଆଉ ମୋ ଥିଲାବେଳେ ନଥିଲା ବେଳେ ତମେ ଆଣିକି ମ୍ୟାନେଜ କରିଦଉଛ।
ଖାଲି ତମେ ଭାବୁଛ ତମେ ଘରେ ଥିଲେ ଏକା ସବୁ କଥା ଆଣିକି ଦଉଛି, ରୋଷେଇ କରୁଛି, ସେ ଖାଉଛି। ଆରେ ତମେ ନଥିଲେ ବି ମୁଁ ସବୁ କିଛି ଆଣିକି କରିକି ବି ନିଜେ ଖାଇବି ଆଉ ଲୋକକୁ ବି ଦେଇପାରିବି, ହେଲା। ବେଶୀ କଥା କୁହ ନା।
ଦୁଃଖ ଗଲା ଆଉ।
ଦୁଃଖ ଗଲା କଣ? ଆରେ ଦୁଃଖ ଗଲାନି, ଦୁଃଖ ଆସିଲା କୁହ। କାହିଁକି ନା ତମକୁ ଏବେ ଫୋନ ପେ କରିଦିଅ, କରିକି ଦିଅ।
ଏମିତି ତୁମେ ନେଇକି ଆସିବ ଦୁଃଖ। ସେ 100 ଟଙ୍କା।
ତମେ ମୋର 1000 ଟଙ୍କା ଜାଗାରେ 3000 ଟଙ୍କା ମାଗିବି।
100 ଟଙ୍କା ଜାଗାରେ 500 ଟଙ୍କା ଖର୍ଚ୍ଚ ଆଉ।
ଆଉ ସେଟା ତମର ଦୁଃଖ ନୁହେଁ କି?
ସେ 100 ଟଙ୍କା ଜାଗାରେ 500 ଟଙ୍କା ଖର୍ଚ୍ଚ, ମୁଁ ଜାଣିଛି ଏସବୁ ଯେ।
ସେଥିପାଇଁ ହୁସିଆର, ସେଥିପାଇଁ ମତେ ଦୋକାନ ପଠେଇବନି, କୁଆଡେ ପଠେଇବନି, ନିଜେ ଆଣିକି ସବୁ ଦବ, ତାପରେ ମୁଁ କରିବି। ଏଟା ଟିକେ କହିଦବା ଶାଗଟା। ତମେ ଖାଲି କହୁଛ ଯେ ମୁଁ କିଛି କରିପାରିବିନି, ମୁଁ ସବୁ କିଛି କରିପାରିବି। ଜାଣିଛ ନା? ଦଉନ, ଆଉ କଣ କାମ ମୁଁ କରିଦେବି।
ନାଇଁ, ମୋର ବାବା ଦରକାର ନାହିଁ।
ରୋଷେଇ ଛାଡ଼ିକି ଆଉ ଯାହା କହିବ କରିଦେବି, ହେଲା। ସବୁ କାମ ମତେ ଆସେ।
ଏ ରୋଷେଇ ଘରର ମାଲିକ।
ରୋଷେଇ ଘର ମାନେ ହୋମ ମିନିଷ୍ଟର, ହେଲା।
ଆମକୁ କିଛି କରେଇ ଦିଅନ୍ତିନି, ବୁଝିଲେ? ଆଉ ଯଦି ବା ଆମେ ଭୁଲରେ କେବେ ମିଷ୍ଟେକ୍ରେ କରିଦେଉ, ତାହେଲେ ଆମକୁ ପ୍ରବଳ
କାହିଁକି କରାଏନି?
ଗାଳି ଶୁଣିବାକୁ ମିଳେ।
ଆରେ, ମୁଁ କାହିଁକି ରୋଷେଇ ଘରେ ତମକୁ ଏଣ୍ଟ୍ରି ଦିଏନି ସେଇଟା କହୁନ ଯେ ମୁଁ ମତେ ସିଏ କାହିଁକି ଏଣ୍ଟ୍ରି ଦିଅନି, ହେଲ୍ପର ଭାବରେ ମତେ ରୋଷେଇ ଘରେ ଠିଆ କରାନ୍ତି କାହିଁକି ନା ସେ ଯଦି ରୋଷେଇ ଘରକୁ ଆସିବେ, ସେ ରୋଷେଇର ଅବସ୍ଥା ନାହିଁ, ହେଲା।
ଆରେ ହେଲେ ବି ତ ସଫା କରିବ ନା ନାଇଁ ତମେ?
ସଫା କରିବ କଣ? ରୋଷେଇ ଘରର ଅବସ୍ଥା କଣ ଥାଏ ନା ରୋଷେଇ ଘରର ସବୁ ଜିନିଷ ପତ୍ର ଏପଟ ସେପଟ, ଯୋଉଟାକି ମତେ ଗୋଟେ ଦିନ ଲାଗିବନି, ମୁଁ ଠିଆ ହେଇଛି, ଦେଖୁନୁ କୋଉଠି ଲାଗିବ?
ଝିଅ, ଲାଗିଗଲା। ଠିଆ ହେଇଛି ବୋଲି ଲାଗିବନି?
ନା।
ବାଃ, ଏତେ କମ୍ପ୍ଲିମେଣ୍ଟ।
ଦେଖ, ଠିଆ ହେଇଛି ମାନେ କଣ ଲାଗିବ କି? ଲଗେଇ ଦେବିନି।
ଭଲ ଲାଗୁଛି ଅବଶ୍ୟ ଦେଖିବାକୁ।
ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ସୁନ୍ଦର ହବ।
ଖାଇବାକୁ ଭଲ ଲାଗିବ।
କୋଉ ଅସୁନ୍ଦରଟା ନା ସେଇ ତରକାରୀଟା କୋଉ ଅସୁନ୍ଦରଟା?
ମୁଁ ତ ପଖାଳ ଖାଇବି।
ନା ମୁଁ କୋଉ ଅସୁନ୍ଦର?
ପକ୍କା। ତୁମେ ଥିଲ।
ମୁଁ ଯେମିତି ଶୁଣ।
ଥିଲ। ଥିଲ।
ଶୁଣ, ମୁଁ ଯେମିତି ମୋ କାମ ସେମିତି, ମୋ ତରକାରୀ ପତ୍ର ସେମିତି, ହେଲା, ମୋ ଘର ସେମିତି, ହେଲା, ଆଉ ତମେ ବି ସେମିତି।
ମୁଁ ତ କାଳୁ ମାଳୁ ଲୋକ।
କାଳୁ ଲୋକର ବେଶୀ କମାଲ ହେଲା।
ଖାଲି ଆମେ ଟିକେ ତିଷ୍ଠୁଛୁ, ଭଗବାନ ଆମର।
ନା, ସେଟା ତ ସେଟା ଆମର ସାରଙ୍କ ସହିତ କାଲି ଝଗଡ଼ା ହେଇଛି। ମତେ ଗୋଟେ ରୁମରେ ମତେ ପଶିବାକୁ ଦଉନାହାନ୍ତି, ମତେ ଟାଣିକି ବାହାର କରିଦଉଛନ୍ତି ଘରୁ, ମତେ ଟାଣିକି ବାହାର କରୁଛନ୍ତି। କାହା ଘର ସେଟା ଜାଣିବା ଦରକାର। ମୁଁ ଯଦି ନ ହବ ଘର ଚଳିବ କି ଚଳିବନି? କିନ୍ତୁ ସିଏ ସେଟା ଭାବି ପାରୁନାହାନ୍ତି। ମତେ ସେ ରୁମରେ ପଶିବାକୁ ଦଉନାହାନ୍ତି। କାହିଁକି ପଶିବାକୁ ଦଉନାହାନ୍ତି ସେଟା ଆପଣମାନଙ୍କୁ ମୁଁ କହିବି ଭିଡ଼ିଓରେ, କିନ୍ତୁ ଏବେ ମୁଁ କହିବି।
କାଲି ଜାଣିଲେ ନା, କାଲି ଆମର ସେପାରେଟ୍ ହେଇଗଲା ଆଉ ତାଙ୍କ ପାଇଁ
ସାର୍ କହୁଛନ୍ତି ଟାଣିକି ମତେ ଘରୁ ବାହାର କରୁଛନ୍ତି, ତୁ ଏ ରୁମରେ ପଶିବୁନି। ସେ ରୁମରେ ମୁଁ ପଶିବିନି, ଠିକ ଅଛି, କିନ୍ତୁ ମୁଁ ବି ସେ ରୁମରେ ତମକୁ ବସିବାକୁ ଦେବିନି, ହେଲା ନା?
ଜାଣିଲେ, ସେପାରେଟ୍ କାଲି ହେଇଯାଇଛୁ, ସେଥିପାଇଁ ତାଙ୍କର ବି ଗୋଟେ କାଲି ଏସି ଲଗା ହେଇଛି।
ଆମର ପୁରା ସେପାରେଟ। ସାରଙ୍କର ଅଲଗା, ମୋର ଅଲଗା।
ଏସି ଲଗା ହେଇଛି ଆଉ ସେଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ ଟିକେ। ଆଉ ସିଏ ଦେଖନ୍ତୁ, ଏଇଟା ହେଉଛି
ସାର୍, ମତେ ମୁଁ ଯିବିନି ସେ ରୁମକୁ। ମତେ କାଲି ବାହାର କରିଦେଇଛନ୍ତି ମାନେ ମୁଁ ଯିବିନି।
ଏଇଟା ହେଉଛି, ମୁଁ ଏବେ ଏଇଠି ରହିବି।
ହଁ, ତମେ ରହିବ, ହେଲା। ସେଥିପାଇଁ ଦେଖୁନ, ମୁଁ ବର୍ଡର ଏଇଠି ପଡ଼ିଛି, ଆପଣମାନେ ଦେଖନ୍ତୁ ଏଇଠି ଏଇଟା ବର୍ଡର। ବର୍ଡର ଏପଟକୁ ମୁଁ ଯାଉନି, ହେଲା। ମୋତେ ସିଏ ଟାଣିକି ନେଇଯାଉଛନ୍ତି। ମୁଁ ଯଦି ଏମିତି ଯିବି, ସେ ମୋତେ ଟାଣିକି ନେଇଯାଉଛନ୍ତି। କାହିଁକି ମୁଁ ଏବେ ବି ଆପଣମାନଙ୍କୁ ଦେଖେଇ ଦେଇପାରିବି, ଯଦି ଯିବି ସେ ଟାଣିକି ମୋତେ ନେଇଯିବେ, କାହିଁକିନା ମୁଁ ଚାହୁଁନି ସେଇଟା ବେଜିତ ହେବା ପାଇଁ। ତ ସେଇଟା ହେଉଛି ମୋର ଇଚ୍ଛା ନଥିଲା, କାହିଁକି ନା ମୋର ଇଚ୍ଛା ନଥିଲା। ଯଦି ମୋ ଇଚ୍ଛା ନଥିଲା, ମୋ ଇଚ୍ଛା ନଥିବା ଅନୁସାରେ ସେ କାମଟା କରିଛନ୍ତି। ସେଥିପାଇଁ ସେ କହୁଛନ୍ତି ମୋତେ ସେ ଘରକୁ ଟାଣିକି ମୋତେ ବାହାର କରିବେ। କ'ଣ କରିବି? ମୁଁ ତ ଯିବିନି, ମୋ ରୁମ୍ ସେଟା।
ତାଙ୍କର ଏଇ ରୁମ୍ଟା। ସେ ଏଇ ରୁମ୍ରେ ରହିବେ।
ହଁ, ମୋ ରୁମ୍ରେ ତମେ କାହିଁ ବସୁଛ?
ମୋ ରୁମରେ କାହିଁକି ବସୁଛ? ମୋ ରୁମରେ କାହିଁକି ବସୁଛ?
ଆରେ ବା ରୁହ।
ମୋ ରୁମରେ କାହିଁକି ବସୁଛ? ତମ ସିଆଡ଼େ ଯାଅ। ତମେ ବି ଏଠି ବଡ଼ ପାରିବନି।
ବୁଝିଲେ, ଏଇଠି ରହିବେ।
ତମେ ଏଇଠି କଥା ସେଇ ବାହାରେ କଥା।
ହେଲେ ଆମେ ବାପା ପୁଅ ଏଇଠି ରହିବୁ, ଆଉ ସେ ତାଙ୍କର ମା ଝିଅ ସେଇଠି ରହିବେ। ମୋ ଝିଅ ବି ଆମ ସାଙ୍ଗରେ ରହିବ, ଇଏ ଏକୁଟିଆ ରହିବେ।
ତମେ ସେଇଠି କଥାବାର୍ତ୍ତା କର, ମୁଁ ଏଇଠି କଥାବାର୍ତ୍ତା। ଶୁଣ ଶୁଣ ଶୁଣ, ତମେ ସେଇଠି ଥାଇ କଥାବାର୍ତ୍ତା କର, ମୁଁ ଏଠି କଥା କର। ତମେ ଯାହା ଦରକାର ମତେ ସେଇଠୁ ଡାକିବ, ମୁଁ ବି ଏଠି ରହିବି। କିନ୍ତୁ ତମେ ବର୍ଡର ପାର ହେଇଗଲେ, କିନ୍ତୁ ମୁଁ ବି ସେ ବର୍ଡର ପାର। କାଲି ମତେ ଟାଣିକି ହାତରୁ ବାହାର କରିଦେଇଛନ୍ତି। ହାତରୁ ଟାଣିକି ବାହାର।
ଆଉ ଏବେ ମୁଁ ଆସୁଛି ହେଲା, ଆଉ ମୁଁ ରହିପାରିବିନି, ତମେ ଯାହା କର। ମୁଁ ତାଙ୍କ ଶାଶୁକୁ ଦେଖେଇବି। ଶାଶୁ ମା ଆସିଛନ୍ତି କାଲି।
ଝଗଡ଼ା ହେବାରୁ ଶାଶୁ ମା ଆସିଛନ୍ତି।
ଏ ତାଙ୍କ ଶାଶୁ ମା ଆସିଛନ୍ତି, ଦେଖନ୍ତୁ, ଆସିକି ଟିଭି ଦେଖୁଛନ୍ତି। ଟିଭି ରୁମ୍ଟା ତାର। ଉଠି ବସିଲେ ଜଗନ୍ନାଥ ଚ୍ୟାନେଲ ଦେଖୁଛି ମୋ ବୋଉ। ବହୁତ ଭକ୍ତିଆ, କିନ୍ତୁ ତାର ମନ ନାହିଁ ଏଠି। ତାର ସିରିଏଲ ଟିକେ ଦେଖିବା ପାଇଁ ତାର ମନ। ତା ମନ ହେଉଛି କେତେବେଳେ ମୋ ପୁଅ ତରଙ୍ଗ ଲଗେଇଦେବ କି ସାର୍ଥକ ଲଗେଇଦେବ, ତାପରେ ମୁଁ ଦେଖିବି। ସେ ବହୁତ ଦିନ ପରେ ଆମ ଘରକୁ ଆସିଛି। ତାଙ୍କ ଶାଶୁ ମା ବହୁତ ଡେଞ୍ଜର, ବହୁତ ଡେଞ୍ଜର ଶାଶୁ ମା ତାଙ୍କର, ବୁଝିଲେ ନା? ଦେଖିଲେ ନା? ଆହା।
ଶାଶୁ ମା ଡେଞ୍ଜର ନୁହେଁ, ତମେ ଡେଞ୍ଜର। ତମେ ମତେ କାଲି ଘରୁ ବାହାର କରିଦେଲ ଯେ। ଗୋଟେ ଏସି ପାଇଁ ସ୍ୱାମୀ ଗୋଟେ ସ୍ତ୍ରୀକୁ ହାତ ଟାଣିକି ଘରୁ ବାହାର କରିଦଉଛନ୍ତି।
ଆଉ ସେ ମନା କରୁଥିଲେ, ମନା ଆମେ କଣ ଭୁଲ କଲୁ?
କଣ କହିବି? ମାନେ ଗୋଟେ ସ୍ତ୍ରୀ, ଗୋଟେ ମୁଁ ତାଙ୍କ ସ୍ତ୍ରୀ, ସେ ରୁମଟାକୁ ଏପଟ ସେପଟ କରିଦେଲେ, କାହିଁକିନା ମତେ ଟାଣିକି ପୁରା ଏମିତି ହାତକୁ ବାହାର କରିଦେଲେ। ଏଇ ସ୍ୱାମୀ ଆଉ ଦିନେ ଆଉ ଦିନେ।
ସ୍ତ୍ରୀ ଫ୍ରି ସେଗୁଡ଼ା କିଛି ଦେଖାଯିବନି, ସ୍ତ୍ରୀ ବହୁତ ଅଛନ୍ତି ହେଲା। ଆଉ ମୋ ସମୟ ନାହିଁ, ମୁଁ ଯାଉଛି, ରହୁଛି।
ସ୍ତ୍ରୀ ଯଦି ବହୁତ ଅଛନ୍ତି ତାହେଲେ ସବୁବେଳେ ଯେଉଁମାନେ ସ୍ମାଇଲ୍ କରୁଥିବେ ସେଇ ସ୍ତ୍ରୀ ମାନଙ୍କୁ ଆଣିବୁ। ମୁଁ ତ ସବୁବେଳେ ସ୍ମାଇଲ୍ କରିପାରିବିନି।
ଏ ବାବା, ହଉ ମୁଁ ରହୁଛି, ମୁଁ ଆଉ ମୋର ସମୟ ନାହିଁ, ମୁଁ ଯାଉଛି।
ସେମିତି ସ୍ତ୍ରୀ ଦରକାର ତମକୁ, ସବୁବେଳେ ଦାନ୍ତ ହି
ତୁମେ ଖାଇବା ଜଲ୍ଦି କରିକି ମତେ ଡାକିବ ହେଲା।
ସ୍ମାଇଲ୍ କରୁଥିବ, କାରଣ ମୁଁ ତ ସ୍ମାଇଲ୍ କରିପାରିବିନି।
ନାଇଁ, ଯାହାର ଟିକେ ଦାନ୍ତ ଥିବ ଅଧିକ ଆଉ ଯାହାର ଇଏ ଥିବ, ମୁଁ ତାକୁ ଆଣିବି, କାରଣ ତାକୁ ହସିବାକୁ ପଡ଼ିବନି। ମୁଁ ଯେତେବେଳେ ଦେଖୁଥିବି ସେ ସବୁବେଳେ ହସୁଥିବ।
ଥିବ, କାରଣ ମୁଁ ତ ହସି ପାରିବିନି, ମୋ ଦାନ୍ତ ନାହିଁ।
ନାଇଁ, ସେମିତି ଲୋକ ଅଛନ୍ତି, ମୁଁ ଦେଖିଛି ଦି ଚାରିଟା, ଦେଖିବା ଆଉ।
ମୁଁ ଦେଖିନି, କିନ୍ତୁ ଆର ଦାନ୍ତର ପ୍ରୋବ୍ଲେମ, ବ୍ରଶ ମାରିବାକୁ ପଡ଼ିବନି, ଦାନ୍ତ କାଠି ମାରିବାକୁ ପଡ଼ିବନି।
ନା, ସେ ଦାନ୍ତ ସବୁ ସଫା ଥାଏ, କାରଣ ବାହାରେ ଥାଏ ତ, ସେ ଦାନ୍ତ ସବୁବେଳେ ସଫା ଥାଏ।
ସେଥିପାଇଁ ବ୍ରଶ କରିବାକୁ ପଡ଼ିବନି ବୋଲି ସାର୍ ଆଣିବାକୁ ରାଜି ହେଲା। ତାହେଲେ ଏବେ ଆମର
ମୋ ଦିଟା ଫାଇଦା ହବ, ବୁଝିଲେ ନା?
ସେଥିପାଇଁ ରୁମଟା ଆଗରୁ ଆମର ସେପାରେଟ, ରୁମଟା ଆଗରୁ ଆମର ସେମିତି ସେପାରେଟ ହେଇଯାଇଛି। ସେଥିପାଇଁ ସେଠି ମୁଁ, ଏଠି ଇଏ। ସେଥିପାଇଁ ତମର ଯେତେ ଦାନ୍ତ କା ନାକ ଟେଢ଼ ମେଢ଼ ଯାହା ଆଣୁଛ ଆଣ ହେଲା।
ଠିକ ଅଛି ବାପା, ତମେ ଏଇଟା ଲାଗିଯିବ ଦେଖ।
No problem.
ଏଇଟା କିନ୍ତୁ ମସ୍ତ ଲାଗିବ।
ନୋ ପ୍ରୋବ୍ଲେମ, ଆଣିଲେ No problem.
ନାଇଁ? ଆରେ,
ମୁଁ ଡରେନି।
ଏଇଟା ମସ୍ତ ଲାଗିବ ନା?
ମୁଁ ଡରେନି।
ଆରେ, ଗୋଟାଏ କଥା କେତେଥର କହୁଛ? ମୁଁ ଏଇ କଥାକୁ ରାଗେ, ସେ ଗୋଟାଏ କଥାକୁ ହଜାର ଥର କହୁଛ।
ଡରେନି, ଡରେନି ମୁଁ। ଆଣିବ ଆଣିବ, ଡରିବି ମୁଁ।
ଠିକ ଅଛି, ଆଣିକି ଦେଖିବେ ତାହେଲେ, ଦେଖିବା।
ଆଣ।
ଆଚ୍ଛା।
ଡରେନି। ସେତେବେଳେ କିଏ ଡରିବ? ସେତେବେଳେ କିଏ ଡରିବ?
ଏଇଟା ଏଇଠି ପକେଇବ?
ହଁ।
ଓ ମାଇ ଗଡ୍, ମୁଁ ଭାବୁଥିଲି ସେଇଟା ସରିଗଲା ପ୍ରାୟ।
କଣ?
ଯାତ୍ରା।
ବହୁତ ଶାଗ କାଟି ଦେଇଛ। କଥା କହି କହି ସେ ଫୋନ କରି କାହାକୁ କେଜାଣି ଏତେ ଫୋନ କରୁଛନ୍ତି, ଫୋନ କରି କରି ଶାଗକୁ ମାନେ ମେଞ୍ଚେ।
ବଢ଼ିଆ କରିଛି ନା ଦେଖ।
କଣ କହିବି ଆଉ ସ୍ୱାମୀ।
ମୁଁ ଗାଧେଇ ପଡ଼େ।
ଯାଅ। ଯାଅ।
ମୁଁ ଆସୁଛି।
ଯାଅ, ତମ କଥା ତମେ ବୁଝ। ମୁଁ ତ କିଛି ସାବୁନ ମତେ ମାଗିବନି ହେଲା।
ଆଚ୍ଛା।
ରେଜର ମାଗିବନି, ଟାୱେଲ ମାଗିବନି, କିଛି ମାଗିବନି।
ତମେ ତ ଜାଣିଛ ସେଇ ଠିକ ଟାଇମରେ ସବୁ ଦବ, ଆଉ ମୁଁ କାଇଁ ମାଗିବି ଯେ?
ଯାଅ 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 ଯାଅ, ସେ ସ୍ମାଇଲ ସ୍ମାଇଲ ଯିଏ କରୁଛି ସେଇଠି ଯାଅ। ସିଏ ଦବ।
ବହୁତ ଲୋକ ଅଛନ୍ତି ଆମର।
ଯାଅ।
ଆଚ୍ଛା, ହଉ, ଠିକ ଅଛି, ମୁଁ ଆସୁଛି।
ଯାଅ ଯାଅ, ସେ ସ୍ମାଇଲ ଯିଏ କରୁଛି ସିଏ ଦବ, ଯାଅ, ମୁଁ ଦେବିନି।
ହଉ, ଠିକ ଅଛି।
ତ ଆମର ଖାଇବା ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ ଖାଇକି ମୁଁ କହିବି ଯେ କେମିତି ଲାଗୁଛି ନା। ମୁଁ ତ ଜାଣିଛି ମୁଁ ରୋଷେଇ କରିଛି ମାନେ ବହୁତ ବଢ଼ିଆ ଲାଗିବ, କାହିଁକି ନା ଜହ୍ନିଟା ବି ଭଲ ଲାଗିବ, ଆଳୁ ବାଇଗଣ ଛୁଇଁଟା ବି ବଢ଼ିଆ ଲାଗିବ। ଆଳୁ ବାଇଗଣ ଛୁଇଁଟା ମୋତେ ତ ବଢ଼ିଆ ଲାଗୁଛି। ଆମ ସାରଙ୍କ ମୁହଁଟା, ଏତେ କଥା ସବୁ କହିଲେ, ଆମ ସାରଙ୍କ ମୁହଁଟା ଦେଖିବେ। ଆଉ ସେ ଖାଉଛନ୍ତି ଏବେ ସାଧା। ପଛରେ ଆମ ସାର୍ ଦେଖିପାରୁଥିବେ ତାଙ୍କ ରୁମ୍ରୁ କେମିତି ବାହାରିକି।
ଗଲେ କୁଆଡ଼େ ଗଲେ? ତାଙ୍କ ରୁମ୍କୁ ଗଲେ ବୋଧେ। ଭୁଲରେ ଯେମିତି ମୋ ରୁମ୍ରେ ନ ପଶିବ।
କୋଉ ରୁମଟା କହିଲ?
ତ କାଲି ଯେମିତି ତୋର ଏଇ ଯେଉଁ ଆଜି ଲେଟ୍ ହେଲା ଯେ।
ନାଇଁ ତ, ସେଇ ଟାଇମ୍।
ଲେଟ୍ ହେଇଯିବ। ଆମ ସାର୍ ଆଇଲେ।
ସେ
ଦେଖ, ଏଇ।
କ'ଣ ହେଲା?
ବା ସେଇଠୁ ବନ୍ଦ ଯା, ଆଉ ମୋର ସେ ରୁମ୍ରେ ପଶିବନି।
ଆରେ, ମୁଁ ଖାଇବିନି ନା।
ଖାଇବ ଯେ, ସେ ରୁମ୍କୁ କୁଆଡ଼େ ଯାଇଥିଲ?
ମୁଁ ଖାଇବି। କେତେ କାମ କରି କରି ଆସିଲି।
ଆମସଡ଼ା ମାଗିଲି, ସେ ତାଙ୍କର ବସି ଖାଇଲେ।
ଦେଖିବ ତ, ଏଇ ଲୋକ, ଏଇ ସାର୍ କେମିତି କଥା କହୁଥିଲେ, ବଡ଼ ବଡ଼ କଥା କହୁଥିଲେ ଯେ ଦାନ୍ତ ସେ ହସିବା। ମୁଁ ତ ହସୁନି ନା, ମୋ ତ ଦାନ୍ତ ନାହିଁ, ମୁଁ ହସିବି କୁଆଡ଼ୁ? ଆଉ ଆମ ସାର୍ଙ୍କ ତ ଦେଖିବା ତ କହିଲେ ଯାହା ଶୁଣିଲେ ଆଉ।
ତାର ହାତୀ ଦାମ କ'ଣ ପାଇଁ? ହାତୀକୁ ମାରି ଦଉଛନ୍ତି କାହିଁକି? ହାତୀ ଦାନ୍ତ ପାଇଁ। ତାହେଲେ ମଣିଷର ଦାନ୍ତ ଯଦି ଟିକେ ଅଧିକ ଥିବ, ସେ ହସି ପାରୁଥିବ, ଆଉ ତା ଦାନ୍ତ କାହିଁ ମୂଲ୍ୟବାନ ନ ହବ କୁହନ୍ତୁ?
ତା ମାନେ ଚାହୁଁଛନ୍ତି ମୋ ଦାନ୍ତକୁ ଟିକେ ବଡ଼ ବଡ଼ କରିବାକୁ ପଡ଼ିବ, ଯାହା ଜଣାଗଲାଣି।
ଏଇ।
ଯଦି କୋଉମାନେ ବଡ଼ ବଡ଼ କରିପାରିବେ, ତାହେଲେ ମୋତେ କୁହନ୍ତୁ। ମୁଁ ତାଙ୍କ ପାଇଁ ନା, ମୁଁ ତାଙ୍କ ପାଇଁ କ'ଣ ପାଇଁ ମୋ ଦାନ୍ତ ବଡ଼ କରିବି?
ସେ ଜାଣିପାରିବନି, ତୁମେ ଯାଅ।
ନା।
ଗୋଟେ ବ୍ଲୁ କଲର ଡବା।
ନା, ଆମେ ସବୁ ଖାଇ ମାନେ ଖାଇସାରିଲୁ। ଯଦି ବା ଖାଇସାରିଲୁ, ଆମ ସାର୍ ଯାଇକି ଶୋଇପଡ଼ିଲେ, ଯେଉଁଟାକି ମୁଁ ଟିକେ ମାର୍କେଟ ଯିବାର ଅଛି, ବହୁତ କାମ ଥିଲା। ତ ସାର୍ ଆମର କହିଲେ ତ ମୋ ରୁମ୍କୁ ତୁ ଯିବୁନି। ତ ସେଥିପାଇଁ ଆମ ସାର୍ ହେଉଛି ବା ଶୋଇଛନ୍ତି, ତାଙ୍କ ରୁମ୍କୁ ମୁଁ ତ ଯାଇକି ଡାକି ପାରିବିନି। ତ ମୁଁ ଏବେ ବାହାରୁ ଥାଇକି କବାଟ ଡୋରକୁ ବାଡ଼େଇବି, ଆଉ ନ ବାଡ଼େଇକି କିଛି ଲାଭ ନାହିଁ। ଆଉ ଡାକିଲେ ତ ସେ ଶୁଣିବେନି। ସିଏ ଚାହିଁବେ ଯେ ମୋ ରୁମ୍କୁ ଟିକେ ଆସୁ, ସେ ତାଙ୍କ ଟିକେ ଖୋସାମତି ମାନେ ମନା କରିଦେଇଛନ୍ତି। ମନା କଲା ସତ୍ତ୍ୱେ ବି ସେ ଯେମିତି ସେ ରୁମ୍କୁ ଆସୁ, ଆଉ ମୁଁ ଟିକେ ମୋତେ କହିବାକୁ ସୁଯୋଗ ମିଳିବ। କିନ୍ତୁ ମୁଁ ସେ ସୁଯୋଗଟା ଆମ ସାର୍ଙ୍କୁ ଦେବିନି, କାରଣ ମୁଁ ତାଙ୍କୁ ଡୋର୍ ବାଡ଼େଇ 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 ଡାକିବି। କାରଣ ନ ଶୁଣିବା ଯାକେ ଡୋର୍ ସେମିତି ବାଡ଼ଉଥିବି। କବାଟ ଆଜି ଭାଙ୍ଗିବ, ତଥାପି ମୁଁ ରୁମ୍କୁ ଯିବିନି। କାହିଁକି ମୁଁ ଯିବି? ସେ ଚାହୁଁଛନ୍ତି ଯେ ତମ ରୁମ୍କୁ ଆସୁ, ଆଉ ମୁଁ କିନ୍ତୁ ଦୁଇ ପଦ କହିବି। ଆଉ ବସିବି, ଆସୁନ।
କଣ ପାଇଁ?
ଆଜି ଡୋର୍ ବାଡ଼େଇ ବାଡ଼େଇ ରଖିଛି। ସାର୍ ଚାହିଁବେ ଯେ ନା ମୁଁ କେମିତି ତାଙ୍କୁ ମାନେ ଯାଇକି ତାଙ୍କ ରୁମ୍ରେ ଡାକିବି, କିନ୍ତୁ ମୁଁ ତାଙ୍କ ରୁମ୍କୁ ଯିବିନି, କିନ୍ତୁ ଡୋର୍ ଭାଙ୍ଗିଦେବି। କ'ଣ ହେଲା?
ଓଏ, କଣ ହେଲା?
ଆସୁନ। ଆସୁନ, ଦେଖନ୍ତୁ, କିନ୍ତୁ ଡୋର୍ ଦେଇ ଦଉଛନ୍ତି। ଦେଖନ୍ତୁ, ଦେଖନ୍ତୁ। ଆସୁନ, ଆସ।
ବାଇ ବାଇ।
ଯିବା ବା ମାର୍କେଟ ଟିକେ।
ଯା, ବାହାରେ ଯାଅ ଜଲ୍ଦି।
ବାହାର ତମେ ଆସୁନ।
5 ମିନିଟ୍ ବାହାରିବନି ଯଦି ମୁଁ ଯିବି।
ଆସୁନ। ଆସୁନ, ଆସୁନ।
ଆରେ ଯାଅ ଜଲ୍ଦି ବାହାର।
ଆସୁନ। ଦେଖନ୍ତୁ, ଦେଖନ୍ତୁ, ମାନେ ମୋତେ ଡୋର୍ ବାଡ଼େଇ ବାଡ଼େଇ ଡାକୁଛି, କିନ୍ତୁ ମୁଁ ଯିବିନି, ଯିବିନି, ଯିବିନି। ମୁଁ ଯାଉଛି, ସେ ଶୁଣିଲେ ଯାଉ, କିନ୍ତୁ ମୁଁ ଟିକେ ବାହାରି ପଡ଼େ। ଟିକେ ମାର୍କେଟ ଯିବାର ଅଛି, ମାର୍କେଟରୁ କ'ଣ ଟିକେ ନେଇକି ଆସିବାର ଅଛି, ତ ଟିକେ କାମ ବି ଅଛି, ତ ମୁଁ ଯାଉଛି। ଦେଖିବ ଆମ ସାର୍ଙ୍କ, ଆମ ତ ସବୁ ମଝିରେ ବର୍ଡ଼ର ହେଇଯାଇଛି, କିନ୍ତୁ ବର୍ଡ଼ର ଭିତରକୁ ମୁଁ ଯିବିନି। ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଯାଏ।
ଆଜି କ'ଣ ହଉଛି?
କ'ଣ ହଉଛି? ଛତୁ ହଉଛି, ଦେଖୁନ, ଛତୁ ବସିଛି।
ଛତୁ ମାନେ ଏମିତି ମଜା କରୁଛ ନା ଛତୁ ସତରେ ହଉଛି?
ଛତୁ ସିଝା। ଆମେ ଛତୁ ବସିଛି, ସିଝା ଛତୁ, ସିଝା ସିଝା ଖାଇବ।
ମାନେ କ'ଣ ଆଉ କିଛି ପଡ଼ିବନି?
ଆଉ କିଛି ପଡ଼ିବ।
ଆଉ ଏଠି କ'ଣ ହଉଛି?
ପରିବା ଅଧା ଫ୍ରିଜରେ ରଖି ସାରିଲିନି, ଆଉ ଅଧା ଆଜି ଅଛି। ମୁଁ କହିଲି ତମକୁ ତ ଶୁଣିଲନି।
ଇଏ କ'ଣ? ସଜନା ଶାଗ। ବାह।
ଏଇ ଯୋଉ
ଆରେ ମୁଁ ନାହିଁ, କିନ୍ତୁ ତମେ ଏତେ କଥା ନେଇ ଆସିଛ। ନିଜେ ଯାଇକି ମାର୍କେଟ କଲ ନା କ'ଣ?
ଆଜି ମୁଁ ନିଜେ କରିଛି ବୋଲି ଆଜି ସବୁ କଥା। ଆଉ କିଛି ଫ୍ରିଜରେ ଅଧା ପରିବା ଅଧା ମୁଁ ଫ୍ରିଜରେ ଭର୍ତ୍ତି କରିଦେଇଛି, ଆଉ ଏତିକି ଅଛି ଭର୍ତ୍ତି କରିନି। ଆଜି ମୁଁ ନିଜେ ଯାଇଛି ବୋଲି ସବୁ ଯାହା ଥିଲା ବଜାରରୁ ମାନେ ଦେଇକି ଆଣିକି ଆସିଛି, ଶ୍ରାବଣ ମାସ ବୋଲି। ଶାଗଟା କଲେ ତମେ ଖାଇବ ନା କ'ଣ କହୁଛ? ପଖାଳ ଖାଇବ?
ହଁ, ମୁଁ ଏ ଶାଗ ପଖାଳ ତ ଖାଇବି ନିଶ୍ଚିନ୍ତ, ଆଉ ଛତୁ ଟିକେ ଖାଇବି।
ଛତୁ ଦେବି।
ଆଉ କିଛି? ହୁଁ?
ଏଟା ଆଳୁ ବାଇଗଣ ବଡି ପକେଇକି ରୋଷେଇ।
ହଁ, ଏଇଟା ତ ମୋର ଫେଭରେଟ୍।
ହଁ।
ବଡ଼ିଟା ବହୁତ।
ଦେଖୁନ କୋଉ ଭଳିଆ ତରକାରୀଟା ହେଇଛି।
ମସ୍ତ।
ମୁଁ ଏଇଟା ତମେ କହୁଥିଲ ବିନା ପିଆଜ ରସୁଣରେ ହବନି। ଯଦି ବିନା ପିଆଜ ରସୁଣରେ ମୁଁ ପୁଣି ଏମିତି ରୋଷେଇ କରିଦେଲି ନା ତରକାରୀଟା ଏମିତି ତ ପିଆଜ ରସୁଣ ପଡ଼ିଲେ ଏମିତି ଦେଖାଯିବ।
ନାଇଁ, ଭଲ ଲାଗୁଛି।
ବିନା ପିଆଜ ରସୁଣ ମୁଁ କରୁଛି।
ଏ ଶାଗଟା କ'ଣ କଲ ଯେ?
ଏଇଟା ମୁଁ ଟିକେ ରଖିଛି ସଜନା ଶାଗ।
ଏଇଟା ତୁମର ଦୁର୍ବଳତା ନାଇଁ, ତମକୁ ଏଇଟା ଭଲ ଲାଗେ?
ଏଇଟା କଟା ଶାଗଟା, ଏ ସଜନା ଶାଗ ସହିତ ପକେଇକି ରାନ୍ଧିଲେ ଭଲ ଲାଗେ।
ଶାଗ କେତେ ପ୍ରକାର ଆଣିଛ ଯେ?
ଆଜି ସଜନା ଶାଗ ଆଣିଛି, ଏଇଟା କଟା ଶାଗଟା, କଟା ମାରିଷଟା ନା ମାରିଷ କୁହନ୍ତି ନା ଏଟାକୁ?
ଏଇଟା ନା, ହଁ, ଏଇଟା କୁହନ୍ତି ସେ।
କଟା ମାରିଷଟା ତ।
ଯାହା ହଉ, ସବୁ ଜାଣିଗଲଣି, ବଢ଼ିଆ। ଆଉ ମୋ ଥିଲାବେଳେ ନଥିଲା ବେଳେ ତମେ ଆଣିକି ମ୍ୟାନେଜ କରିଦେଉଛ।
ଖାଲି ତମେ ଭାବୁଛ ତମେ ଘରେ ଥିଲେ ଏକା ସବୁ କଥା ଆଣିକି ଦଉଛି, ରୋଷେଇ କରୁଛି, ସେ ଖାଉଛି। ଆରେ, ତମେ ନଥିଲେ ବି ମୁଁ ସବୁ କିଛି ଆଣିକି କରିକି ବି ନିଜେ ଖାଇବି ଆଉ ଲୋକକୁ ବି ଦେଇପାରିବି, ହେଲା। ବେଶୀ କଥା କୁହନା।
ଦୁଃଖ ଗଲା ଆଉ।
ଦୁଃଖ ଗଲା କଣ? ଆରେ, ଦୁଃଖ ଗଲାନି, ଦୁଃଖ ଆସିଲା କୁହ। କାହିଁକି ନା ତମକୁ ଏବେ ଫୋନ ପେ କରିବି, ଦିଅ।
କେମିତି ଆରେ ତୁମେ ନେଇକି ଆସିବ ଦୁଃଖ।
କରିକି ଦିଅ।
ହଁ, ସେ 100 ଟଙ୍କା।
ତମେ ମୋର 1000 ଟଙ୍କା ଜାଗାରେ 3000 ଟଙ୍କା ମାଗିବି।
100 ଟଙ୍କା ଜାଗାରେ 500 ଟଙ୍କା ଖର୍ଚ୍ଚ ଆଉ।
ଆଉ ସେଟା ତମର ଦୁଃଖ ନୁହେଁ କି?
ସେ 100 ଟଙ୍କା ଜାଗାରେ 500 ଟଙ୍କା ଖର୍ଚ୍ଚ, ମୁଁ ଜାଣିଛି ଏସବୁ ଯେ।
ସେଥିପାଇଁ ହୁସିଆର, ସେଥିପାଇଁ ମତେ ଦୋକାନ ପଠେଇବନି, କୁଆଡ଼େ ପଠେଇବନି, ନିଜେ ଆଣିକି ସବୁ ଦବ, ତାପରେ ମୁଁ କରିବି। ଏଟା ଟିକେ ଧୋଇଦବା ସେଗୁଡ଼ା। ତମେ ଖାଲି କହୁଛ ଯେ ମୁଁ କିଛି କରିପାରିବିନି, ମୁଁ ସବୁ କିଛି କରିପାରିବି ରେ ଶୁଣା। ଦଉନ, ଆଉ କଣ କାମ ମୁଁ କରିଦେବି।
ନାଇଁ, ମୋର ବାବା ଦରକାର ନାହିଁ।
ରୋଷେଇ ଛାଡ଼ିକି ଆଉ ଯାହା କହିବ କରିଦେବି, ହେଲା। ସବୁ କାମ ମତେ ଆସେ।
ଏ ରୋଷେଇ ଘରର ମାଲିକ।
ରୋଷେଇ ଘର ମାନେ ହୋମ ମିନିଷ୍ଟର, ହେଲା।
ଆମକୁ କିଛି କରେଇ ଦିଅନ୍ତିନି, ବୁଝିଲେ। ଆଉ ଯଦି ବା ଆମେ ଭୁଲରେ କେବେ ମିଷ୍ଟେକ୍ରେ କରିଦେଉ, ତାହେଲେ ଆମକୁ ପ୍ରବଳ ଗାଳି ଶୁଣିବାକୁ ମିଳେ।
କାହିଁକି କରାଏନି? ଆରେ, ମୁଁ କାହିଁକି ରୋଷେଇ କରେ ତମକୁ ଏଣ୍ଟ୍ରି ଦିଏନି, ସେଇଟା କହୁନ ଯେ ମୁଁ ମତେ ସିଏ କାହିଁକି ଏଣ୍ଟ୍ରି ଦିଅନି, ହେଲ୍ପର ଭାବରେ ମତେ ରୋଷେଇ ଘରେ ଠିଆ କରାନ୍ତି କାହିଁକି ନା ସେ ଯଦି ରୋଷେଇ ଘରକୁ ଆସିବେ, ସେ ରୋଷେଇର ଅବସ୍ଥା ନାହିଁ, ହେଲା।
ଆରେ, ହେଲେ ବି ତ ସଫା କରିବ ନା ନାଇଁ ତମେ?
ସଫା କରିବ କଣ? ରୋଷେଇ ଘରର ଅବସ୍ଥା କଣ ଥାଏ ନା, ରୋଷେଇ ଘରର ସବୁ ଜିନିଷ ପତ୍ର ଏପଟ ସେପଟ, ଯୋଉଟା କି ମତେ ଗୋଟେ ଦିନ ଲାଗିବ, ଲାଗିବନି, ମୁଁ ଠିଆ ହେଇଛି, ଦେଖୁନୁ କୋଉଠି ଲାଗିବ?
ଲାଗିଗଲା। ଠିଆ ହେଇଛି ବୋଲି ଲାଗିବନି?
ନା।
ବାଃ, ଏତେ କମ୍ପ୍ଲିମେଣ୍ଟ।
ଦେଖ, ଠିଆ ହେଇଛି ମାନେ କଣ ଲାଗିବ କି? ଲଗେଇ ଦେବିନି।
ଭଲ ଲାଗୁଛି ଅବଶ୍ୟ ଦେଖିବାକୁ।
ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ସୁନ୍ଦର ହବ।
ଖାଇବାକୁ ଭଲ ଲାଗିବ।
ଓ ଅସୁନ୍ଦରଟା ନା ସେ ତରକାରୀଟା କୋଉ ଅସୁନ୍ଦରଟା?
ମୁଁ ତ ପଖାଳ ଖାଇବି।
ନା, ମୁଁ କୋଉ ଅସୁନ୍ଦର?
ପକ୍କା। ତୁମେ ଥିଲ।
ମୁଁ ଯେମିତି ଶୁଣ।
ଥିଲ। ଥିଲ।
ଶୁଣ, ମୁଁ ଯେମିତି ମୋ କାମ ସେମିତି, ମୋ ତରକାରୀ ପତ୍ର ସେମିତି, ହେଲା, ମୋ ଘର ସେମିତି, ହେଲା। ଆଉ ତମେ ବି ସେମିତି।
ମୁଁ ତ କାଳୁ ମାଳୁ ଲୋକ।
କାଳୁ ଲୋକର ବେଶୀ କମାଲ ହେଲା।
ଖାଲି ଆମେ ଟିକେ ତିଷ୍ଠୁଛୁ, ଭଗବାନ ଆମର।
ନା, ସେଟା ତ ସେଟା ଆମର ସାରଙ୍କ ସହିତ କାଲି ଝଗଡ଼ା ହେଇଛି। ମତେ ଗୋଟେ ରୁମରେ ମତେ ପଶିବାକୁ ଦଉନାହାନ୍ତି, ମତେ ଟାଣିକି ବାହାର କରିଦଉଛନ୍ତି ଘରୁ, ମତେ ଟାଣିକି ବାହାର କରୁଛନ୍ତି। କାହା ଘର ସେଟା ଜାଣିବା ଦରକାର। ମୁଁ ଯଦି ନ ହବ ଘର ଚଳିବ କି? ଚଳିବନି। କିନ୍ତୁ ସିଏ ସେଟା ଭାବି ପାରୁନାହାନ୍ତି। ମତେ ସେ ରୁମରେ ପଶିବାକୁ ଦଉନାହାନ୍ତି। କାହିଁକି ପଶିବାକୁ ଦଉନାହାନ୍ତି ସେଟା ଆପଣମାନଙ୍କୁ ମୁଁ କହିବି ଭିଡ଼ିଓରେ, କିନ୍ତୁ ଏବେ ମୁଁ କହିବି।
କାଲି ଜାଣିଲେ ନା, କାଲି ଆମର ସେପାରେଟ୍ ହେଇଗଲା ଆଉ ତାଙ୍କ ପାଇଁ।
ସାର୍ କହୁଛନ୍ତି ଟାଣିକି ମତେ ଘରୁ ବାହାର କରୁଛନ୍ତି, ତୁ ଏ ରୁମରେ ପଶିବୁନି। ସେ ରୁମରେ ମୁଁ ପଶିବିନି, ଠିକ ଅଛି, କିନ୍ତୁ ମୁଁ ବି ସେ ରୁମରେ ତମକୁ ପଶିବାକୁ ଦେବି କି? ହେଲା ନା?
ଜାଣିଲେ, ସେପାରେଟ୍ କାଲି ହେଇଯାଇଛୁ, ସେଥିପାଇଁ ତାଙ୍କର ବି ଗୋଟେ କାଲି ଏସି ଲଗା ହେଇଛି।
ଆମର ପୁରା ସେପାରେଟ। ସାରଙ୍କର ଅଲଗା, ମୋର ଅଲଗା।
ଏସି ଲଗା ହେଇଛି ଆଉ ସେଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ ଟିକେ। ଆଉ ସିଏ ଦେଖନ୍ତୁ, ଏଇଟା ହେଉଛି
ସାର୍, ମତେ ମୁଁ ଯିବିନି ସେ ରୁମକୁ। ମତେ କାଲି ବାହାର କରିଦେଇଛନ୍ତି ମାନେ ମୁଁ ଯିବିନି।
ଏଇଟା ହେଉଛି, ମୁଁ ଏବେ ଏଇଠି ରହିବି।
ହଁ, ତମେ ରହିବ, ହେଲା। ସେଥିପାଇଁ ଦେଖୁନ, ମୋ ବର୍ଡର ଏଇଠି ପଡ଼ିଛି, ଆପଣମାନେ ଦେଖନ୍ତୁ ଏଇଠି ଏଇଟା ବର୍ଡର। ବର୍ଡର ଏପଟକୁ ମୁଁ ଯାଉନି, ହେଲା। ମୋତେ ସିଏ ଟାଣିକି ନେଇଯାଉଛନ୍ତି। ମୁଁ ଯଦି ଏମିତି ଯିବି, ସେ ମୋତେ ଟାଣିକି ନେଇଯାଉଛନ୍ତି। କାହିଁକି ମୁଁ ଏବେ ବି ଆପଣମାନଙ୍କୁ ଦେଖେଇ ଦେଇପାରିବି, ଯଦି ଯିବି ସେ ଟାଣିକି ମୋତେ ନେଇଯିବେ, କାହିଁକିନା ମୁଁ ଚାହୁଁନି ସେଇଟା ବେଜିତ ହେବା ପାଇଁ। ତ ସେଇଟା ହେଉଛି ମୋର ଇଚ୍ଛା ନଥିଲା, କାହିଁକିନା ମୋର ଇଚ୍ଛା ନଥିଲା। ଯଦି ମୋ ଇଚ୍ଛା ନଥିଲା, ମୋ ଇଚ୍ଛା ନଥିବା ଅନୁସାରେ ସେ କାମଟା କରିଛନ୍ତି। ସେଥିପାଇଁ ସେ କହୁଛନ୍ତି ମୋତେ ସେ ଘରକୁ ଟାଣିକି ମୋତେ ବାହାର କରିବେ। କ'ଣ କରିବି? ମୁଁ ତ ଯିବିନି, ମୋ ରୁମ୍ ସେଟା।
ତାଙ୍କର ଏଇ ରୁମ୍ଟା। ସେ ଏଇ ରୁମ୍ରେ ରହିବେ।
ହଁ, ମୋ ରୁମ୍ରେ ତମେ କାହିଁ ବସୁଛ? ମୋ ରୁମ୍ରେ କାହିଁକି ବସୁଛ? ମୋ ରୁମ୍ରେ କାହିଁକି ବସୁଛ?
ଆରେ ବା ରୁହ।
ମୋ ରୁମ୍ରେ କାହିଁକି ବସୁଛ? ତମ ସିଆଡ଼େ ଯାଅ, ତମେ ବି ଏଠି ବଡ଼ ପାଳିବନି।
ବୁଝିଲେ, ଏଇଠି ରହିବେ।
ତମେ ଏଇଠି କଥା ବାହାରେ କଥା।
ହେଲେ ଆମେ ଆମେ ବାପା ପୁଅ ଏଇଠି ରହିବୁ, ଆଉ ସେ ତାଙ୍କର ମା ଝିଅ ସେଇଠି ରହିବେ। ମୋ ଝିଅ ବି ଆମ ସାଙ୍ଗରେ ରହିବ, ଇଏ ଏକୁଟିଆ ରହିବେ।
ତମେ ସେଇଠି କଥାବାର୍ତ୍ତା କର, ମୁଁ ଏଇଠି କଥାବାର୍ତ୍ତା। ଶୁଣ ଶୁଣ ଶୁଣ, ତମେ ସେଇଠି ଥାଇ କଥାବାର୍ତ୍ତା କର, ମୁଁ ଏଇଠି ଥାଇ କଥା କର। ତମେ ଯାହା ଦରକାର ମୋତେ ସେଇଠୁ ଡାକିବ, ମୁଁ ବି ଏଇଠି ରହିବି। କିନ୍ତୁ ତମେ ବର୍ଡର ପାର ହେଇଗଲନି, କିନ୍ତୁ ମୁଁ ବି ସେ ବର୍ଡର ପାର। କାଲି ମୋତେ ଟାଣିକି ହାତରୁ ବାହାର କରିଦେଇଛନ୍ତି। ହାତରୁ ଟାଣିକି ବାହାର।
ଆଉ ଏବେ ମୁଁ ଆସୁଛି, ହେଲା, ଆଉ ମୁଁ ରହିପାରିବିନି, ତମେ ଯାହା କର। ମୁଁ ତାଙ୍କ ଶାଶୁକୁ ଦେଖେଇବି। ଶାଶୁ ମା ଆସିଛନ୍ତି କାଲି।
ଝଗଡ଼ା ହେବାରୁ ଶାଶୁ ମା ଆସିଛନ୍ତି।
ଏ ତାଙ୍କ ଶାଶୁ ମା ଆସିଛନ୍ତି, ଦେଖନ୍ତୁ, ଆସିକି ଟିଭି ଦେଖୁଛନ୍ତି। ଟିଭି ରୁମ୍ଟା ତାର। ଉଠି ବସିଲେ ଜଗନ୍ନାଥ ଚ୍ୟାନେଲ ଦେଖୁଛି ମୋ ବୋଉ।
ବହୁତ ଭକ୍ତିଆ, କିନ୍ତୁ ତାର ମନ ନାହିଁ ଏଠି। ତାର ସିରିଏଲ୍ ଟିକେ ଦେଖିବା ପାଇଁ ତାର ମନ। ତା ମନ ହେଉଛି କେତେବେଳେ ମୋ ପୁଅ ତରଙ୍ଗ ଲଗେଇଦେବ କି ସାର୍ଥକ ଲଗେଇଦେବ, ତାପରେ ମୁଁ ଦେଖିବି। ସେ ବହୁତ ଦିନ ପରେ ଆମ ଘରକୁ ଆସିଛି। ତାଙ୍କ ଶାଶୁ ମା ବହୁତ ଡେଞ୍ଜର, ବହୁତ ଡେଞ୍ଜର ଶାଶୁ ମା ତାଙ୍କର, ବୁଝିଲେ ନା? ଦେଖିଲେ ନା? ଆହା।
ଶାଶୁମା ଡେଞ୍ଜର ନୁହେଁ, ତମେ ଡେଞ୍ଜର। ତମେ ମତେ କାଲି ଘରୁ ବାହାର କରିଦେଲ ଯେ। ଗୋଟେ ଏସି ପାଇଁ ସ୍ୱାମୀ ଗୋଟେ ସ୍ତ୍ରୀକୁ ହାତ ଟାଣିକି ଘରୁ।